ପଞ୍ଜିକା କଥା ହଉଛି କଣ କି, ଆମର ବର୍ତ୍ତମାନ ଅନେକ ପାଞ୍ଜି ପ୍ରକାଶ ହଉଛି, ଅନେକ ପାଞ୍ଜି ରହିବାରୁ ବିଭ୍ରାନ୍ତି ହଉଛି। ତେଣୁ ସାଧାରଣ ଲୋକ ବୁଝିପାରୁନାହାନ୍ତି କଣ କରିବେ କଣ ନାହିଁ। ତ ବିଶେଷ ଭାବରେ ହଉଛନ୍ତି ଯେହେତୁ ଏଇ ଯୋଉ ଆମର ଆଗନ୍ତୁକ ଦୀପାବଳି ଉତ୍ସବ ଏବଂ କାଳୀ ପୂଜା ବଡ ବଡିଆ ଡକା, ସାଧାରଣ ଲୋକ ବଡ ବଡିଆ ଡକା ବୋଲି ବୁଝନ୍ତି, ୟାକୁ ନେଇ ଯୋଉ ହଉଛନ୍ତି ଦ୍ୱନ୍ଦ୍ୱ ରହିଛି। ପରିଷ୍କାର ଭାବରେ ଶ୍ରୀମନ୍ଦିରର ଯୋଉ ହଉଛନ୍ତି ବ୍ୟବସ୍ଥା ରହିଛି, ଶ୍ରୀମନ୍ଦିର ଆମର ଯୋଉ ନୀତିକାନ୍ତି ସ୍ଥିର କରାଯାଇଛି, ମାସିକ ନୀତିକାନ୍ତି, ତା ଭିତରେ ନଭେମ୍ବର ମାସ 1 ତାରିଖ ଶୁକ୍ରବାର ଦିନ ହେଉଛନ୍ତି ଦୀପାବଳି ଉତ୍ସବକୁ ଶ୍ରୀମନ୍ଦିର ପତ୍ରିକାରେ ମଧ୍ୟ ହେଉଛି ପ୍ରକାଶ ହେଇଛି, ସ୍ୱତନ୍ତ୍ର ଭାବରେ ନୀତି ନିର୍ଦ୍ଧାରଣ ହୋଇଛି। ତେଣୁ ସେଇ ଅନୁସାରେ ଦୀପାବଳି ଉତ୍ସବ ଏବଂ ହେଉଛନ୍ତି ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଇଏ ହେଉଛନ୍ତି ସେଇ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ପାଳନ କରାଯିବ। ଏତଦ ବ୍ୟତୀତ ଯୋଉ କାଳୀ ପୂଜା କଥାଟି ଅଛି, କାଳୀ ପୂଜା ହେଉଛନ୍ତି କାଳୀଙ୍କର ପୂଜାଟି ରାତ୍ରକାଳୀନ ପୂଜା, ତେଣୁ ପୂର୍ବ ଦିନ କରାଯିବ, ଯାହାକି ଅକ୍ଟୋବର ମାସ 31 ତାରିଖ ଗୁରୁବାର ଦିନ ରାତ୍ରରେ କାଳୀ ପୂଜା କରାଯିବ। ଯେହେତୁ କାଳୀଙ୍କର ଆବିର୍ଭାବ ରାତ୍ରକାଳରେ ହେଇଥିଲା, ସେଥିପାଇଁ ଏହା କହୁଛି କରାଯାଇଛି। ଏବଂ ଏଇ କଥାକୁ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ତିନୋଟି ପଞ୍ଜିକା ସ୍ୱୀକୃତି ଦିଆଯାଇଛି, ତା ମଧ୍ୟ ପଞ୍ଜିକାରେ ଅଛି। ଅନ୍ୟାନ୍ୟ କିଛି ପାଞ୍ଜିରେ ଭୁଲ ଭାଲ ରହିଛି, ଯଦ୍ୱାରା କି କ୍ୟାଲେଣ୍ଡର ପାଞ୍ଜିରେ ଭୁଲ ଥିବାରୁ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ତେଣୁ ଆମେ ଏହା ହିଁ ସ୍ପଷ୍ଟ କରୁଛୁ ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କେବଳ କାଳୀ ପୂଜା ହଉଛି ରାତ୍ରରେ ହବ 31 ତାରିଖ ଦିନ, ଯାହାକି ଗୁରୁବାର, ଆମର ଅକ୍ଟୋବର 31ରେ, ଏବଂ ନଭେମ୍ବର 1 ତାରିଖରେ ଶ୍ରୀମନ୍ଦିରରେ ଏବଂ ସର୍ବତ୍ର ପଇଆ ଶ୍ରାଦ୍ଧ, ଦୀପଦାନ, ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ ପାଳନ କରାଯିବ।
ଆଚ୍ଛା, ଆମର ଓଡ଼ିଶାରେ କେତେଟା ପାଞ୍ଜି ଅଛି ଯୋଉଟା କି ଆପ୍ରୁଭ?
ନାଇଁ, ବର୍ତ୍ତମାନ ପାଞ୍ଜି ଅନେକ ଅଛନ୍ତି, କାରଣ ଆଜିକାଲି କ୍ୟାଲେଣ୍ଡର ଆପଣ ଦେଖିବେ, ଗୋଟେ ଦୋକାନୀ ତା ନାଁରେ ଗୋଟେ କ୍ୟାଲେଣ୍ଡର ଛାପୁଛି, ହଉଛି ବର୍ତ୍ତମାନ ଯିଏ ପେପର ଦଉଛନ୍ତି ହକର, ତା ନାଁରେ ବି କ୍ୟାଲେଣ୍ଡର ଛପା ହେଲାଣି। ତାକୁ ଆମେ ଗୁରୁତ୍ୱ ଦେବାର କିଛି ଆବଶ୍ୟକତା ନାହିଁ। ଯାହାର ଇଚ୍ଛା ହେଲା ସେ ଗୋଟେ କ୍ୟାଲେଣ୍ଡର ଛାପିଦେଲାଣି। କିନ୍ତୁ ଯେଉଁ ପଞ୍ଜିକା ଶ୍ରୀମନ୍ଦିରରେ ତା ଭିତରେ ନୀତିକାନ୍ତି ମଧ୍ୟ ରଖାହେଇଛି, ଆମର ବିଶେଷ ଭାବରେ ବିଶୁଦ୍ଧ ଖଡ଼ିରତ୍ନ ପଞ୍ଜିକା ରାଧାରମଣର, ତା ଭିତରେ ମଧ୍ୟ ମୁକ୍ତିମଣ୍ଡପ ପଣ୍ଡିତ ସଭା ଏବଂ ହଉଛନ୍ତି ଆମର ପୂଜା ପଣ୍ଡା ନିଯୋଗ ୟାକୁ ସମ୍ମତି ଦେଇଛନ୍ତି ଏବଂ ନୀତି ନିର୍ଦ୍ଧାରଣ ମହାପ୍ରଭୁଙ୍କର କରାଯାଇଛି, ସେଇ ଅନୁସାରେ ମଧ୍ୟ ପାଞ୍ଜିକାରେ ଅଛି। ବିଶେଷ ଭାବରେ ତିନୋଟି ପାଞ୍ଜିରେ ମଧ୍ୟ ପରିଷ୍କାର ସେଇଆ ଲେଖାଯାଇଛି। କୋହିନୂର ପାଞ୍ଜି, ଯାହାକି ଉତ୍କଳ ଆମର ଓଡ଼ିଶା କୋହିନୂର ପାଞ୍ଜିରେ ମଧ୍ୟ ସେଇଆ ଲେଖା ହେଇଛି। କିନ୍ତୁ କୋହିନୂର ପାଞ୍ଜିର ଯାହାକି କ୍ୟାଲେଣ୍ଡରରେ ଭୁଲ ଅଛି, କ୍ୟାଲେଣ୍ଡରକୁ ଆମେ ଅଗ୍ରାଧିକାର ଦଉନା, ପଞ୍ଜିକା ହଉଛି ମୂଳ। ଏତଦ ବ୍ୟତୀତ ଆଉ ଗୋଟିଏ ପଞ୍ଜିକା ଏ ବର୍ଷ ସେ ବ୍ରହ୍ମପୁର ପ୍ରେସର ନେଇଛି, ଯାହାକି ଜିଏମ୍ ତ୍ରିପାଠୀ ପଞ୍ଜିକା ବୋଲି ସେ ଏ ବର୍ଷ ନେଇଛନ୍ତି। ତେଣୁ ସେ ପଞ୍ଜିକାଟି ମଧ୍ୟ ସେ ରହିଛି। ତେଣୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଦ୍ୱାରା ଯୋଉ ଯାଇଛି ସଂଶୋଧିତ ହୋଇ, ସେ ପଞ୍ଜିକା ଏହା ହିଁ କରାଯାଇଛି। ଏବଂ ସର୍ବାଦୌ ଆମେ ଜଗନ୍ନାଥଙ୍କୁ ନେଇକି ସବୁ ପାଳିବୁ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ନଭେମ୍ବର 1 ତାରିଖରେ ଦୀପାବଳି ଉତ୍ସବ ପାଳନ କରାଯିବ, ତାହା ହିଁ ସର୍ବତ୍ର ଗ୍ରାହ୍ୟ।
ଆଉ ଗୋଟେ ଜିନିଷ, ଯୋଉ 4.5 କୋଟି ଓଡ଼ିଆ ଆପଣଙ୍କୁ ଦେଖୁଛନ୍ତି, ତାଙ୍କୁ ଗୋଟେ ଭାବରେ କ୍ଲିୟର କରିଦିଅନ୍ତୁ, ଯୋଉ କୋଉ ଦିନ ଆକ୍ଚୁଆଲି ମନ୍ଦିରର ଦୀପାବଳି ହବ ଆଉ କୋଉମାନେ ସେମାନେ କୋଉ ଦିନ ପାଳିବେ?
ନାଇଁ, ମନ୍ଦିରର ଯୋଉ ଦିନ ହବ ସେଇଦିନ ସମସ୍ତେ ବି ପାଳିବେ। କେବଳ କାଳୀ ପୂଜା ଯୋଉମାନଙ୍କର ଅଛି, ସେମାନେ ହଉଛନ୍ତି, ଆପଣମାନଙ୍କ ଜରିଆରେ ମୁଁ ପରିଷ୍କାର କରିଦଉଛି ଯେ କାଳୀ ପୂଜା ଯୋଉମାନଙ୍କର ରହିଛି, କାଳୀଙ୍କର ପୂଜା ଯେହେତୁ ରାତ୍ରକାଳୀନ ପୂଜା, ସେଥିପାଇଁ ଗୁରୁବାର ଅକ୍ଟୋବର ମାସ 31 ତାରିଖ ଦିନ ରାତିରେ କାଳୀ ପୂଜା ହବ ଏବଂ ନଭେମ୍ବର 1 ତାରିଖ ଶୁକ୍ରବାର ଦିନ ସର୍ବତ୍ର ବଡ଼ବଡ଼ିଆ ଡାକିବେ, ଦୀପାବଳି, ପଇଆ ଶ୍ରାଦ୍ଧ ଇଏ ସମସ୍ତ ଅନୁଷ୍ଠିତ ହବ। ଆମର ହଉଛନ୍ତି କୌଣସି ଆଉ ସେ ପାଞ୍ଜିର ବିବାଦକୁ ଯିବା କିଛି ଆବଶ୍ୟକତା ନାହିଁ। ଏହା ହିଁ ପାଳନ ହବ। ଏଇ ପାଳନଟି ମଧ୍ୟ ଶ୍ରୀମନ୍ଦିରରେ ମଧ୍ୟ ତାହା ହିଁ କରାଯିବ।
ଆଚ୍ଛା, ସମୟ କେତେଟାରୁ କେତେ ରହିବ?
ସମୟ ରହୁଛି ଯେହେତୁ ଆମର ପ୍ରଦୋଷ କାଳ ପର୍ଯ୍ୟନ୍ତ, ଅପରାହ୍ନ ପରେ ଯଦି ଅମାବାସ୍ୟା ରହିଲା ତାହେଲେ ଦୀପଦାନ ଶ୍ରାଦ୍ଧ ହେଇଥାଏ। ଏଇଥିପାଇଁ ହଉଛନ୍ତି ଯାହାକି କେବଳ ବଡ଼ବଡ଼ିଆ ଡକା, ପଇଆ ଶ୍ରାଦ୍ଧ, ଦୀପାବଳି ଉତ୍ସବ, ଏହା ହେଉଛି 1 ତାରିଖ, ନଭେମ୍ବର 1 ତାରିଖରେ ଶୁକ୍ରବାରରେ ପାଳନ କରାଯିବେ।